ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ରୁତ ଆରୋଗ୍ୟ କାମନା କରି ପୁରୀରେ ପୂଜାର୍ଚ୍ଚନା। ପ୍ରଣବ ମୁଖାର୍ଜୀ କରୋନାରେ ଆକ୍ରାନ୍ତ ହେବା ସହ ମସ୍ତିଷ୍କରେ ରକ୍ତ ଜମାଟ ପାଇଁ ଅସ୍ତ୍ରୋପଚାର ହେବା ପରେ ସେ ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ ପ୍ରାର୍ଥନା କରାଯାଇଛି। ତାଙ୍କର ପାରମ୍ପରିକ ପଣ୍ଡା ତଥା ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ମହାପ୍ରଭୁଙ୍କ ନିକଟରେ ତାଙ୍କ ପାଇଁ ମହାପୂଜାର ଆୟୋଜନ କରିଛନ୍ତି। ପ୍ରଣବ ମୁଖାର୍ଜୀ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ ଏବଂ ସେ ରାଷ୍ଟ୍ରପତି ଥିବାବେଳେ ଦୁଇଥର ଆସି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଥିଲେ। ତେଣୁ ଆଜି ଜନ୍ମାଷ୍ଟମୀ ଅବସରରେ ପୁରୀରେ ତାଙ୍କ ପାଇଁ ପୂଜାର୍ଚ୍ଚନା କରାଯାଇଛି। ପ୍ରାୟ 40 ବର୍ଷ ଧରି ପ୍ରଣବ ମୁଖାର୍ଜୀଙ୍କ ପରିବାର ସହ ସମ୍ପର୍କରେ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର।
ତ ସିଏ ଜଣେ ବହୁତ ଭଲ ଲୋକ। ତାଙ୍କ ପାଇଁ ଆଜି ଜନ୍ମାଷ୍ଟମୀରେ ମହାପୂଜାର ବ୍ୟବସ୍ଥା କରାଯାଇଛି, ଯେମିତି ତାଙ୍କ ଶରୀର ସୁସ୍ଥ ରହୁ, ସିଏ ଆରୋଗ୍ୟ ହୁଅନ୍ତୁ। କାହିଁକିନା ତାଙ୍କ ଭଳିଆ ଗୋଟେ ଲୋକ ସେ ସ୍ଥାନକୁ କେହି ଯାଇପାରିନାହାନ୍ତି, କିନ୍ତୁ ତାଙ୍କର ନିଷ୍ଠା, ତାଙ୍କର ଯେଉଁ ଭଲ ବ୍ୟବହାର, ତା ପାଇଁ ସେ ଭାରତବର୍ଷର ମୁଖ୍ୟ ଜାଗାକୁ ଯାଇଛନ୍ତି।